ସଂସଦରେ ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍ ବିବାଦ। ରାହୁଲ ଫ୍ଲାଇଂ କିସ୍ ଦେଇଥିବା ଅଭିଯୋଗ। ରାହୁଲଙ୍କ ହରକତକୁ କଡ଼ା ସମାଲୋଚନା କଲେ ସ୍ମୃତି ଇରାନୀ। ରାହୁଲ କ୍ଷମା ମାଗିବାକୁ ଦାବି। କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତିଙ୍କୁ ଏନ୍ଡିଏ ମହିଳା ସାଂସଦଙ୍କ ଚିଠି। ଅନାସ୍ଥା ପ୍ରସ୍ତାବ ଆଲୋଚନା ବେଳେ ମୋଦି ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ମଣିପୁର ପ୍ରସଙ୍ଗରେ କଡ଼ା ଭର୍ତ୍ସନା। କାହିଁକି ମୋଦି ମଣିପୁର ଯାଇନାହାନ୍ତି ବୋଲି କଲେ ପ୍ରଶ୍ନ। ଜବାବ ରଖିଲେ ସ୍ମୃତି ଇରାନୀ। ଆଉ କିଛି ସମୟ ପରେ କହିପାରନ୍ତି ଅମିତ ଶାହା। ବହୁଚର୍ଚ୍ଚିତ ରାଜଧାନୀରେ ଏକ ହୋଟେଲରେ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ପୋଲିସକୁ ମିଳିଲା ମୃତ ଛାତ୍ରୀ ଶୁଭଲକ୍ଷ୍ମୀଙ୍କର ଗତ 2 ମାସର ଫୋନ୍ କଲ୍ ରେକର୍ଡ। ଶେଷ କଲ୍ କାହାର ଏବଂ କାହାଠାରୁ ବେଶୀ କଲ୍ ଆସିଥିଲା, ସନ୍ଦିଗ୍ଧ କଲରର ତର୍ଜମା କରିବେ ପୋଲିସ। ଆଇଆଇଟି ହାଇଦ୍ରାବାଦରେ ସୋନପୁର ଝିଅ ମମିତା ନାୟକଙ୍କ ସନ୍ଦେହଜନକ ମୃତ୍ୟୁ। ରାଗିଂ କରାଯାଇଥିବାର ଅଭିଯୋଗ ଆଣିଲେ ପରିବାର। ଉପଯୁକ୍ତ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଦାବି। ଗାଁରେ ପହଞ୍ଚିଲା ମୃତଦେହ। ଜହ୍ନର ଆହୁରି ନିକଟତର ହେଲା ଚନ୍ଦ୍ରୟାନ। କକ୍ଷପଥ ହ୍ରାସ କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଆସନ୍ତା 14ରେ ଆହୁରି ଚନ୍ଦ୍ର ପାଖକୁ ନିଆଯିବ ବୋଲି ଇସ୍ରୋର ସୂଚନା। ସମ୍ଭବତଃ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ଏଏସ୍ଓ ଚୟନ ପ୍ରକ୍ରିୟାରେ ହାଇକୋର୍ଟଙ୍କ ରୋକ। ରିଜଲ୍ଟ ପ୍ରକାଶ ନେଇ ଜଣିକିଆ ଖଣ୍ଡପୀଠ ରାୟ ଉପରେ ସ୍ଥଗିତାଦେଶ। ଜବାବ ଦାଖଲ ପାଇଁ ଓପିଏସ୍ସିକୁ ନୋଟିସ୍। ସେପ୍ଟେମ୍ବର 21ରେ ପରବର୍ତ୍ତୀ ଶୁଣାଣି। ହକ୍ ଦାବିରେ ବ୍ରହ୍ମପୁରର ଦୀପିକାଙ୍କ ପୁଣି ଧାରଣା। ପ୍ରେମିକଙ୍କ ଘର ସାମ୍ନାରେ ଧାରଣା ବେଳେ ତାଙ୍କ ଉପରେ ଲଙ୍କାଗୁଣ୍ଡ ଏବଂ ପାଣି ପକାଯାଇଥିବାର ଅଭିଯୋଗ। ଏସ୍ପିଙ୍କ ନିକଟରେ ଫେରାଦ। ଶିକାରୀଙ୍କ ଅଭୟାରଣ୍ୟ ପାଲଟିଛି କି ଶିମିଳିପାଳ? ପୋଲିସର ବଡ଼ ଧରଣର ସର୍ଚ୍ଚ ଅପରେସନରେ 26 ଶିକାରୀ ଗିରଫ, 165 ଦେଶୀ ବନ୍ଧୁକ ଜବତ। ଶିମିଳିପାଳର ସୁରକ୍ଷା ନେଇ ବାରିପଦାରେ ଡିଜିପିଙ୍କ ବୈଠକ।